ହ୍ୟାଲୋ।
ହଁ, ମୁଇଁ ହଉଛେ ସୃଷ୍ଟି ପ୍ରଭା ପ୍ରଧାନ, ଯେ ମରିଯାଇଛେ ତାର ଭଉଣୀ ଅନ୍ୱେଷା ପ୍ରଧାନ। ମୋର୍ ଦିଦି ଆସିଥିଲା ମେ 13 ତାରିଖ ଇନକେ ଚେକଅପ୍ କରେଇବାର୍ ଲାଗି। ମାନେ ସେନୁ ଚେକଅପ୍ କରାବାର୍ ଲାଗି ଯେତେବେଲେ ଆସିଥିଲା, ଡକ୍ଟର କହିଲେ ସିଜରିଆନ୍ କରିଦେମା ଏଚକା ବୋଇଲେ 14, ପୁରୋହିତ ନର୍ସିଂ ହୋମ୍ ବରଗଡ଼ର। ବୋଲେ ସେନୁ ତାରପରେ 10, 10:30କେ ହେଇଥିଲା ଯେ ତାର 2:10ରେ ଅପରେସନ୍ ହେଇଥିଲା। ଆଉ ଛୁଆଟା ଭଲ୍ କରି ବାହାରିଲା, କିନ୍ତୁ ମୋର୍ ନାନୀକେ ଓଟିରୁ ନାଇଁ ବାହାର କରା ହୁଏ। ଆଉ ଆମକୁ ଇନଫର୍ମ କରାହେଲା 5:10, 5:30ରେ କି ବ୍ଲଡ୍ ଦରକାର ତମର ଦିଦିକେ ବୋଲିକରି। ବେଲେ ଯେତେବେଲେ ବ୍ଲଡ୍ର ଲାଗି ଆରେଞ୍ଜ କରି ସାରିଲୁ, ବ୍ଲଡ୍ ବ୍ଲୁଟା ଆରେଞ୍ଜ କରି ସାରିଲୁ କି ସେମାନେ କହିଲେ କି ନାଇଁ, ଆମେ ଆଉ ନାଇଁ ପାରୁ ଇନୁ, ଆମର ଯେତ୍କି ଟ୍ରିଟମେଣ୍ଟ କରବାର କଥା କରିଛୁ, ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ନେଇଛୁ, ତମେ ବୁର୍ଲା ନିକେ ଯାଅ ବୋଇଲେ ଓ କହିଲେ। ଓ ସେମାନଙ୍କର ପହଲା ଭୁଲ ହଉଛେ କି ଇନୁ ଯେନ୍ ମାନେ ମୋର୍ ଦିଦି ଯେତେବେଲେ ହୋସରେ ଥିଲା, ସେ ମତେ କହିଥିଲା କି ଯେନ୍ ଡକ୍ଟର ନୁ ସେ ଚେକଅପ୍ କରି ହଉଥିଲା, ସେ ଡକ୍ଟର ତାର ଅପରେସନ୍ ନାଇଁ କରି ଅଲଗା ଜଣେ ନର୍ସ ଆନ୍, ମାନେ ଝିଅ ଗୁଟେ ଆନ୍, ସେ ଡକ୍ଟର ଆନ୍ କି ନର୍ସ ଆନ୍ ଯେ ମୋର୍ ଦିଦି ବି ନାଇଁ ଜାନି, ସେ କରେଇଛନ୍। ଦୁଇ ନମ୍ବର କଥା, ସେ ବ୍ଲାଡର କାଟି ଦେଇଥିଲା ତାର, ଆଉ ସେ ଆମକୁ ଇନଫର୍ମ ବି ନାଇଁ କରି କି ବ୍ଲାଡର କାଟି ଦେଇଛେ ବୋଲି। ତାର ଭୁଲ ଲୁକାବାର ଲାଗି ଆମକୁ ବୁର୍ଲାକେ ରେଫର କରାହେଲା। ବ୍ଲାଡର କେ ତ କାଟି କରି ସେ ମିସ୍ ପ୍ଲେସ୍ ସେ ୟୁଟେରସ୍ ସାଙ୍ଗେ ଫେର ଜଏନ୍ କରିନେଇଥିଲା, ସେଥିର୍ଲାଗି ବୋଲିକରି ତାର ଟୋଟାଲ ୟୁଟେରସ୍ ବି କାଟବାର୍ କେ ପଡଲା ଆଉ ତାର ଟୋଟାଲ ବଡି ଇନଫେକ୍ସନ ହେଇଗଲା। ସେଥିର୍ଲାଗି ଆମେ ସମ୍ବଲପୁର ବିକାଶ ଯେନ୍ ଅଛେ ସେନୁ ରଖିଥିଲୁ 25 ଦିନ, 14 ତାରିଖରୁ 4 ତାରିଖ ତକ ରଖା ହେଇଥିଲା ସେନୁ। ତାରପରେ ତାର ଗୋଟେ ପରେ ଗୋଟେ ଇନଫେକ୍ସନ ବାହାରୁଥିଲା, ଟ୍ରିଟମେଣ୍ଟ ହଉଥିଲା ଠିକ, ସେନୁ ଭଲ ବି ହଉଥିଲା। ତାରପରେ ତାର ପେଟରେ ଯେତେବେଲେ ଇନଫେକ୍ସନ ବାହାରିଲା, ଆମେ ଆପୋଲୋ କେ ଗଲୁ ଭୁବନେଶ୍ୱର, ସେନୁ ତାର କିଛି ଟ୍ରିଟମେଣ୍ଟ ହୋଇ ନା ପାରିଲା ଆଉ ଇହା ସେଇ ହାଲତରେ ଅଛେ। ମୁଇଁ କହିବାର କେ ଚାହୁଁଛେ କି କିଏ ବି ମାନେ ଯଦି ନିଜର ଜୀବନ କେ ଯଦି କାହା ଲୋଭ ଅଛେ, ଇ ନର୍ସିଂ ହୋମ କେ କିଏ ନାଇଁ ଆସୁନ୍, ପୁରୋହିତ ନର୍ସିଂ ହୋମ ବରଗଡ଼ କେ। ଆଉ ମୋର୍ ଦିଦିର ତ ବହୁତ ଆମେ ଖର୍ଚ୍ଚା କରିଛୁ, ସେଥିର ପଇସା ବି ସେ ଭରୁ, ଆଉ ଛୁଆ ମାନେ ଦୁଇଟା ଛୁଆ ଅଛନ୍, ତାଙ୍କର ବି ଭବିଷ୍ୟତ ସେଇ ନର୍ସିଂ ହୋମ ବାଲା ହିଁ ବୁଝୁ। ଆଜ୍ଞା, ସରକାର କେ ହଁ, ତାର ହସ୍ପିଟାଲ ହିଁ ବନ୍ଦ ହଉ। ହସ୍ପିଟାଲ ବନ୍ଦ ହେଲେ ଲୋକ ଫେରେ ଆସିବେ ତାର ନିକେ। ଆଉ ଏଇଟା ଯେଡ଼େ କଷ୍ଟ, ମୋର୍ ଦିଦି ବଞ୍ଚିବାର କେ ବି ବହୁତ ଚେଷ୍ଟା କରିଛେ, ହେଲେ ତାର ଟିକେ ସେ ଯେ ଗଜ କପଡ଼ା ତାର ଭିତରେ ଭରି ଦେଇଥିଲା, ସେଟା ହିଁ ତାର ବଡି କେ ଇନଫେକ୍ସନ କରି କରି ଯେତେ ଏନ୍ତା ହାଲତରେ ଅଛେ ସେ।
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ହାତୀସର, ବଟଲି, ବରଗଡ଼। ମୋର୍ ୱାଇଫ୍ ଆଜି ଡେଥ୍ ହେଇଛନ୍। ଆମେ 13 ତାରିଖ ଯାଇଥିଲୁ CS କରବାର୍ ଲାଗି, ଛୁଆ ବାହାରିଲା ଆଉ ଇଏ ପୁରୋହିତ ହସ୍ପିଟାଲରୁ। ଆଉ ସେମାନେ ବ୍ଲାଡର କାଟି ନେଇଛନ୍, କାଟିକରି ସେଥି ଜଏଣ୍ଟ କରିନେଇଥିଲେ, ୟୁଟେରସ୍ରେ ଜଏଣ୍ଟ କରିନେଇଥିଲେ। ତାପରେ ଆମକୁ ବୋଇଲେ ବ୍ଲିଡ଼ିଂ ହଉଛେ ବୋଇଲେ, ବ୍ଲିଡ଼ିଂ ହଉଛେ ବୋଇଲେ ବ୍ଲଡ଼ ଖୋଜ ବୋଇଲେ, ବ୍ଲଡ଼ ଖୋଜିଲୁ, ବ୍ଲଡ଼ ଆଣିଲୁ, ଦୁଇ ଚାରିଟା ଆଣିଲୁ ବେଲେ ତାପରେ ଆଉ ଆମେ ନା ପାରୁ, ଇନୁ କଣ୍ଟ୍ରୋଲ କରି ନା ପାରୁ, ତମେ ବୁର୍ଲାକେ ପଲାଅ ବୋଇଲେ, ବୁର୍ଲାନୁ ଠିକ୍ ଟ୍ରିଟମେଣ୍ଟ ହେବା ବୋଲି ଆମକୁ ଠକି ନେଲେ, ଆମକୁ କିଛି ନାଇଁ କହିଲେ। ବେଲେ ଆମେ ପୁରା ଘବରେଇ କରି ସାଙ୍ଗେ ସାଙ୍ଗେ ପଲେଇ ଗଲୁ, ବୁର୍ଲାକେ ଗଲୁ। ବୁର୍ଲାରେ କିଛି ଟ୍ରିଟମେଣ୍ଟ ନାଇଁ ହେଲା। ରଶ୍ମି ପଟେଲ ମ୍ୟାଡ଼ାମ୍ ହେଲେ ଦେଖିନେଲେ, ପେସେଣ୍ଟ ବହୁତ ସିରିୟସ୍ ଅଛେ ଆଉ ବହୁତ ବାଞ୍ଚିବାର, ବ୍ଲିଡ଼ିଂ ବହୁତ ହଉଛେ ବୋଇଲେ ଆଉ କଡ଼ା ସିଚୁଏସନ୍ରେ ଅଛେ ବୋଇଲେ। ତାପରେ ଆମେ ଦେଖିଲୁ ଯେ ସେନୁ ଟ୍ରିଟମେଣ୍ଟ ନାଇଁ ହେଲା, ବୁର୍ଲାନୁ ରଖିଲେ, ବ୍ଲଡ଼ ଦେଲେ, ଭିତରେ ରଖିଲେ, ଆମେ ତ ବାହାରକେ ରଖିନେଲେ। ତାପରେ ଆମେ ବିକାଶକେ ନେଇଗଲୁ, ବିକାଶନୁ ଟ୍ରିଟମେଣ୍ଟ କଲୁ। ହଁ, ତାପରେ ଆପୋଲୋକେ ନେଲୁ, ସେନୁ ଡେଥ୍ ହେଇଗଲେ।
କାଣା ଅଭିଯୋଗ?
ଅଭିଯୋଗ
ଲାଗି ଜୀବନ ଯାଇଛି ବୋଲି ଭାବୁଛ?
ସେ ତାଙ୍କର ଭୁଲ, ପୁରୋହିତ ହସ୍ପିଟାଲର ଭୁଲ ଟ୍ରିଟମେଣ୍ଟ ଲାଗି ଜୀବନ ପଲେଇଗଲା। ଆମକୁ ପ୍ଲସ୍ ନାଇଁ ଜଣାଲା ସିଚୁଏସନ୍ କାଣେ। ଆମକୁ ବୋଇଲା ବ୍ଲିଡ଼ିଂ ହଉଛି କେତନି ବୋଇଲା।
ଇହାଦେ କାଣା କରୁଛନ୍, କାଣା ଚାହୁଁଛନ୍?
ଇହାଦେ ଆମେ ନ୍ୟାୟ ଦାବି କରୁଛୁ। ମୋର ଯୁଡ଼େ ଛୁଆ ଅଛନ୍। ହଁ, ରାସ୍ତାରୋକ କରାହେଇଛି ଇହାଦେ। ମୋର ଯୁଡ଼େ ଛୁଆ ଅଛନ୍, ମୋର ବୁଢ଼ା ବାପାଟେ ଅଛନ୍, ଆଉ ମୁଇଁ ଇହାଦେ କେନ୍ତା କରି ତାକର୍ ସେବା କରମି?
ବୋଲେ କାଣା ଚାହୁଁଛନ୍?
ନ୍ୟାୟ ଚାହୁଁଛେଁ କେନ୍ତା କରି।
ହସ୍ପିଟାଲ ଅଭିଯୋଗ ଆଉছে, ଲୋକଙ୍କ ଜୀବନ ଚାଲି, ସରକାର କାଣା କହିବେ?
ସରକାର କହେମି କି ଏନ୍ତା ଭୁଲ ନାଇଁ ହଉ କାହାକିର ଲାଇଫରେ ଆଉ
ହସ୍ପିଟାଲ ମାନେ ଏନ୍ତା କାମ କରୁଛନ୍?
ହସ୍ପିଟାଲ ମାନେ ଏନ୍ତା ଭୁଲ କାମ ନା କରନ୍ ବୋଲି, ଯେନ୍ତା ଭୁଲ ନାଇଁ ହେବା ସରକାର କିଛି ପଦକ୍ଷେପ ନେବାର ଭଲ୍, ତାକୁ ଆରେଷ୍ଟ କରାଯାଉ।
ସେଇଟା 13 ତାରିଖ, ମାନେ ପାଖାପାଖି ମାସେ ହେବାର ଆଗରୁ ଡେଲିଭରି ହେଇଥିଲା ସେ। ଆଉ ସଡ଼ନଲି ମୁଇଁ ସକାଳୁ ଖବର ପାଇଲି କୌଣସି ମିଡ଼ିଆ ବନ୍ଧୁ ଥ୍ରୁରେ, ଯେ ଜଣେ ଏମିତି ହେଇଥିଲା, ମୁଇଁ ଫେର୍ ଜାଣିନାହିଁ ନାଁ ଗାଁ, ଏବେ ଫେର୍ ନାଁ ଗାଁ ଜାଣୁଛି। ତାଙ୍କ ଘର ଲୋକର ସାଙ୍ଗରେ ଆମେ କଥା ହେଲୁନୁ। ତାଙ୍କ ଘର ଲୋକ ଆସିଥିଲେ, ତାଙ୍କ ହଜବେଣ୍ଡ, ତାଙ୍କର ବାକି ବନ୍ଧୁବର୍ଗ ଆସିଥିଲେ। ତ ସେମାନେ ଏଇଟା ମୃତ୍ୟୁ ହେବାଟା ମୋତେ ବି ଦୁଃଖ ଲାଗୁଛି, କାହିଁକି ଆମେ ଆମର ଡାକ୍ତରୀ ଚିକିତ୍ସା ଫେଲ୍ ମାରିଲା ବୋଲିକରି ଆମେ ଭାବୁଛୁ। କୌଣସି ଯେହେତୁ କମ୍ପ୍ଲିକେସନ୍ ହେଉଛି, ସେ କମ୍ପ୍ଲିକେସନ୍ରେ ଯଦି କୌଣସି ରୋଗୀ ମୃତ୍ୟୁବରଣ କରୁଛି, ତ ଆମେ ସକ୍ସେସ୍ ହେଇପାରିଲୁ ବୋଲିକି ଆମକୁ ବି ଦୁଃଖ ଲାଗୁଛି। ତେଣୁ କି ପରିବାର ପ୍ରତି ଆମର ସମବେଦନା ଅଛି ଏବଂ ଆମକୁ ଦୁଃଖ ଲାଗୁଛି, ଆମେ ତାଙ୍କର ସହିତ ବି ଅଛୁ। କିନ୍ତୁ କଥା ହେଉଛି, ଡାକ୍ତରୀ ଶାସ୍ତ୍ରରେ ସବୁ ଜିନିଷ ଡାକ୍ତର ହାତରେ ନାହିଁ। ଡାକ୍ତରୀ ଚିକିତ୍ସାଟା ଖାଲି ଔଷଧପତ୍ର ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ତ ଆମେ ଡାକ୍ତରୀ କରିପାରିବା, କିନ୍ତୁ ଶରୀରରେ ବହୁତ କଣ୍ଡିସନ୍ ଥାଏ ଯେଉଁଟାକି କଣ୍ଟ୍ରୋଲ ବାହାରକୁ ଚାଲିଯାଏ। ତ କଣ୍ଟ୍ରୋଲ ବାହାରକୁ ଚାଲିଗଲେ ଆମର ପାଖରେ ଯାହା ସାଧନ ଥିବ ଆମେ ଚିକିତ୍ସା କରିବୁ, ଆର୍ ତାର ଉପରକୁ ଯଦି ହେଲା ତାପରେ ଆମେ ଉପର ଉପର ହସ୍ପିଟାଲକୁ ରେଫର କରୁ। ତ ବରଗଡ଼ର ରେଫରାଲ ହସ୍ପିଟାଲ ହେଉଛି ଆମର ବୁର୍ଲା ମେଡ଼ିକାଲ କଲେଜ। ତେଣୁ ବୁର୍ଲା ମେଡ଼ିକାଲ କଲେଜରୁ ଯିଏ ଯିବ ଏମ୍ସକୁ ଯିବ। ତେଣୁକରି ଆମର ଏଠି ଓଡ଼ିଶାରେ 2, 3, 4 ଷ୍ଟେୟାର ଅଛି, ଆମେ ସେଇ ଅନୁସାରେ ରେଫର କରୁଛୁ।
ସାର୍, ତାଙ୍କ ସମ୍ପର୍କ
ଏବଂ ରେଫର କରବାର ଆଗରୁ ଆମେ କୌଣସି କମ୍ପ୍ଲିକେସନ୍ ହେଇଗଲେ ପେସେଣ୍ଟକୁ ଷ୍ଟେବିଲାଇଜ୍ କରୁ। ଫାଷ୍ଟ ଷ୍ଟେବିଲାଇଜ୍ ମାନେ ତାର ବ୍ଲଡ଼ ପ୍ରେସର ଠିକ୍ ଅଛି କି ନାହିଁ, ପଲ୍ସ ଠିକ୍ ଅଛି କି ନାହିଁ, ଅମକ ଇଏ କଥାବାର୍ତ୍ତା ହେଉଛି କି ନାହିଁ, କି ସାଲାଇନ୍ ଚାଲୁଛି କି ନାହିଁ, ଅକ୍ସିଜେନ୍ ଦିଆହେଉଛି କି ନାହିଁ, ତାର ରେସ୍ପିରେସନ୍ ହେଉଛି, ଏ ସବୁକୁ ଆମେ କଣ୍ଟ୍ରୋଲ କରୁ। କଣ୍ଟ୍ରୋଲ କରି କରି ତାପରେ ରେଫର କରୁ, ବା ଯଦି କୌଣସି ଆଉର ଶୀଘ୍ର ଶୀଘ୍ର ଚିକିତ୍ସା ହେବ ତ ସାଙ୍ଗେ ସାଙ୍ଗେ ତାକୁ ବି ନେଇ ନିଆଯାଏ। ଇଏ ହେଉଛି ତାର ଚିକିତ୍ସାର ପଦ୍ଧତି। ଏ ପେସେଣ୍ଟରେ କ'ଣ ହେଇଥିଲା, ତାର CS ହେଇଥିଲା। CS ହେଲା ଯେତେବେଳେ ହେଲା, ତାର 3-4 ଘଣ୍ଟା ପରେ ସଡ଼ନଲି ବ୍ଲିଡ଼ିଂ ଷ୍ଟାର୍ଟ ହେଲା। 3-4 ଘଣ୍ଟା ପର୍ଯ୍ୟନ୍ତ ଆମର ରିକଭରି ରୁମ୍ରେ ଭଲ ଥିଲା ପେସେଣ୍ଟ, ତାର ୟୁରିନ୍ ବି କ୍ଲିଅର୍ ଆସୁଥିଲା। ସଡ଼ନଲି ତାପରେ ବ୍ଲିଡ଼ିଂ ଷ୍ଟାର୍ଟ ହେଲା। ସଡ଼ନଲି ବ୍ଲିଡ଼ିଂ ଷ୍ଟାର୍ଟ ହେଲା ପରେ ଆମର ଷ୍ଟାଫ୍ କହିଲେ କି ବ୍ଲିଡ଼ିଂ ହେଉଛି। ଆମର ଡକ୍ଟର ମାନେ ସାଙ୍ଗେ ସାଙ୍ଗେ ଗଲେ ଆଉ ତାକୁ ଆମେ OT ଆଣିଲୁ। ଓଟିରେ ତାପରେ ତାକୁ ଅଲ୍ଟ୍ରାସାଉଣ୍ଡ ଗାଇଡ଼େଡ଼ ପ୍ରୋସିଜିଅର ଗୁଡ଼ାକ କଲୁ, ବ୍ଲିଡ଼ିଂ ବନ୍ଦ ହେଲା। ତାକୁ କ୍ଲାମ୍ପିଂ କରିଥିଲୁ ତାର ସର୍ଭିସକୁ, ସେଇଟା ବି ବ୍ଲିଡ଼ିଂ ବନ୍ଦ ହେଲା। ତାକେ ବ୍ଲଡ଼ ଦେଲୁ ବରଗଡ଼ରୁ ହସ୍ପିଟାଲ ଆଣିକରି, ତାପରେ ତାକୁ FFP ଦେଲୁ। ଆଉ ଦେଲା ପରେ ବ୍ଲିଡ଼ିଂଟା ବନ୍ଦ ହେଲା। ବ୍ଲିଡ଼ିଂ ବନ୍ଦ ହେଲା କି ତାପରେ ମୁଁ ସେ ସ୍ତ୍ରୀକୁ କହିଲି କି ଆମେ ତୁମକୁ ରେଫର କରିଦେବୁ, କାହିଁକି ବ୍ଲିଡ଼ିଂ କଣ୍ଡିସନ୍ ଆଉ ବୁର୍ଲାରେ ଆହୁରି ଭଲ ହେବ, ତେଣୁ ରେଫର କରିଦେବୁ। ତାଙ୍କ ଘର ଲୋକକୁ ବି ସମସ୍ତଙ୍କୁ ଖବର ଦିଆହେଲା। ଆଉ ବ୍ଲିଡ଼ିଂ ହେଉଛି ବୋଲି ତାଙ୍କର ଘର ଲୋକକୁ ଆମେ ଯେହେତୁ କଲୁ, ବ୍ଲଡ଼ ରିକ୍ୱେସନ୍ ଦେଲୁ, ବ୍ଲଡ଼ ଫ୍ଲଡ଼ ଅଣା ହେଲା। ତେଣୁ ତାଙ୍କର ଘର ଲୋକଙ୍କୁ ବି ଆମେ ପ୍ରପରଲି କହିଛୁ କି ବ୍ଲିଡ଼ିଂ ହେଉଛି, ବ୍ଲଡ଼ ଆଣ। ତ ସେମାନେ ବି ଜାଣିଲେ ଯେ ବ୍ଲିଡ଼ିଂ ହେଉଛି ଆଉ ବ୍ଲଡ଼ ଆଣିଲେ। ବହୁତ ବଢ଼ିଆ କି ସେମାନେ ବ୍ଲିଡ଼ିଂ ବ୍ଲଡ଼ ଆଣିଲେ, ଫ୍ରେଶ୍ ଫ୍ରୋଜନ୍ ପ୍ଲାଜମା ଆଣିଲେ। ଏଠିକାର ବ୍ଲଡ଼ ବ୍ୟାଙ୍କରେ ଏବେ ସୁବିଧା ଉପଲବ୍ଧ ଅଛି ଆଉ ପେସେଣ୍ଟ ଭଲ ହେଲା। ତାପରେ 7 ବଜେରେ ଆମେ ଯେତେବେଳେ ରେଫରାଲ ଲେଖବାର କଲୁ, ଆଉ 8 ବଜେ ଭିତରେ ତାର ବ୍ଲଡ଼ ଫ୍ଲଡ଼ ଦେଇକରି ସରିଲା କି ଆମେ ସାଙ୍ଗେ ସାଙ୍ଗେ ରେଫର କରିଦେଲୁ। ଆଉ ସେନି ବି ଆମେ ଡକ୍ଟରମାନଙ୍କୁ, ପ୍ରଫେସର ଓଜସ୍ୱିନୀ ପଟେଲ ଆଉ ପ୍ରଫେସର ବେଣୁ ପାଣ୍ଡେ, ସମସ୍ତଙ୍କୁ ମୁଁ ଫୋନ୍ କରିକି କହିଲି କି ଗୋଟେ DIC patient ଆସୁଛି, ଆପଣମାନେ ଟିକେ କେୟାର ନେବେ। ସେମାନେ ବି ସେଇଠି ରେଡ଼ି ଥିଲେ ଏବଂ ସେ ପହଞ୍ଚିଲା 9 ବଜେ ପେସେଣ୍ଟ ପହଞ୍ଚିଲା କି ଧ୍ୟାନ ଦେଲେ ସେମାନେ। ତ ତେଣୁ ପେସେଣ୍ଟକୁ ତ ଏଠୁ ଆମ୍ବୁଲାନ୍ସରେ ଅକ୍ସିଜେନ୍ ଯାହା ବି ଦେବା କଥା ଠିକ୍ଠାକ୍, ନର୍ସ ଗୋଟେ ବି ଯାଇଥିଲା। ତେଣୁକରି ଆମେ ଏଠୁ ପେସେଣ୍ଟକୁ ଭଲ କରି ପଠେଇଲୁ, ମାନେ ଷ୍ଟେବିଲାଇଜ୍ କଣ୍ଡିସନରେ, ଭଲ କରି ମାନେ ଷ୍ଟେବିଲାଇଜ୍ କଣ୍ଡିସନରେ, ଷ୍ଟେବୁଲ୍ କଣ୍ଡିସନରେ ଆମେ ପଠେଇଥିଲୁ। ତାପରେ ସେଠି କ'ଣ ହେଲା ଆଉ ତାର ଉପରକୁ କାହା ଚିକିତ୍ସା ହେଲା, ସେଟା ତ ଆମର କଣ୍ଟ୍ରୋଲରେ ନାହିଁ।
ସାର୍, ତାଙ୍କ ସମ୍ପର୍କୀୟ କହୁଛନ୍ତି
ତେଣୁ ଆମେ ନିଶ୍ଚିତ ଭାବରେ ଆମର କାର୍ଯ୍ୟ ଆମେ ସନ୍ତୋଷ ହେଉଛୁ କି ଆମର କାର୍ଯ୍ୟ ଆମେ ଠିକ୍ଠାକ୍ ହିସାବରେ କରିଥିଲୁ।
ସାର୍,
ତେଣୁ ଆମକୁ ଯେ ବ୍ଲେମ୍ କରିବାଟା କି ତମେ ମାରିଦେଲ, କିଏ କହିଲା ଗୋଟେ ନର୍ସଟେ ଅପରେସନ୍ କଲା, ନର୍ସ କେବେ ଅପରେସନ୍ କରିବ? ଆମ ଡକ୍ଟର ବେହେରା, ଅଭିଷା ବେହେରା ଅପରେସନ୍ କରିଥିଲେ। ତାପରେ ଆମେ ସମସ୍ତେ ବି ଅଛୁ। ତାପରେ ପେସେଣ୍ଟର ଯତ୍ନ ବି ନେଇଥିଲୁ, ଅପରେସନ୍ ହେଲା ପରେ ଛୁଆର ଯତ୍ନ ନେଇଛୁ। ତେଣୁ ଆମେ ତ କୌଣସି ପ୍ରକାରର ଅବହେଳା କରିନାହିଁ। ଯଦି ସେମାନେ ଅବହେଳା କରିକରି ଭାବୁଛନ୍ତି ଆଉ ବା ଯାହା ଅଛି ଆଜି ପର୍ଯ୍ୟନ୍ତ ଏ କମ୍ପ୍ଲିକେସନ୍ ଗୁଡ଼ାକରେ ଏମାନେ ଏକ୍ସପାୟାର୍ଡ଼ କରନ୍ତି।
ସାର୍, ତାଙ୍କ ସମ୍ପର୍କୀୟ କହୁଛନ୍ତି ଯେ ଯେହେତୁ ବୁର୍ଲା।
ଏ ତ ଶୁଣନ୍ତୁ, ତାପରେ ସେମିତି ହେଲେ ଆପଣ ବଡ଼ିଟାକୁ ପୋଲିସ କେସ୍ କରି ସିଜ୍ କରେଇ ଦିଅନ୍ତୁ, ତାକୁ ପୋଷ୍ଟମର୍ଟମ୍ କରାନ୍ତୁ, ଆର୍ ଗୋଟେ ମେଡ଼ିକାଲ ବୋର୍ଡ଼ ବସେ। ତାପରେ 5ଟା 6ଟା ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର ଏବଂ ସେ ଯେଉଁ ହସ୍ପିଟାଲ ମାନେ ଚିକିତ୍ସା କରିଛନ୍ତି, ସବୁ ସେମାନେ ହାଜର ହେବେ ସେଠି। ଆଉ ସେ ତାପରେ କେସ୍ଟା ହେବ, ଆଉ ତାପରେ ଯାହା ବାହାରିବ, ଯିଏ ଦୋଷୀ ସାବ୍ୟସ୍ତ ହେବ ସେମାନେ ଦୋଷୀ ହେବେ।
ସାର୍, ତାଙ୍କ ପାଖରେ
ଆମକୁ ବି ଯଦି ଦୋଷୀ ବୋଲିକରି କହିବେ, ଆମେ ଦୋଷୀ ହେବୁ, କ'ଣ ଅଛି ଆମକୁ ଅସୁବିଧା କ'ଣ ଅଛି? ଗଜ୍ ତ ଆମେ ଦେଇଥିଲୁ, ଏଇଟା ଆମେ ପ୍ୟାକିଂ କରିଥିଲୁ, ଏଇଟା ୟୁଟ୍ରାଇନ୍ ପ୍ୟାକିଂ ବ୍ଲିଡ଼ିଂ ବନ୍ଦ ହେବା ପାଇଁ। That is called uterocervical ultrasound guided uterocervical packing and cervical clamping. That is a procedure to stop the bleeding. Stop ମାନେ ବ୍ଲିଡ଼ିଂ ହେଉଥିବ, ତାକୁ ଏମିତି ଦବେଇ ଦିଆଯାଏ, ତାକୁ ଗଜ୍ ପ୍ୟାକିଂ ଦିଆଯାଏ। It is not a gauze ଛାଡ଼ି ଦିଆଗଲେ ନୁହେଁ, it is a packing inside the uterus, not outside the uterus. So ଏଇଟା ଆମେ ପ୍ୟାକିଂ ପ୍ରୋସିଜିଓର ଅଛି। ଆପଣ ଯଦି ଚାହିଁବେ ତାର ଭିଡ଼ିଓ ବି ଆମର ଦେଖିପାରିବେ। ଆମର ପ୍ରୋସିଜିଓର ସେଇଟା ଟୁ ଷ୍ଟପ୍ ବ୍ଲିଡ଼ିଂ। ଯଦି ନାଇଁ କରିଥାନ୍ତୁ, ସେଇଟା ଅଧା ବାଟରେ ପେସେଣ୍ଟ ଯାଏ ମରିଯାଆନ୍ତି ସେ। ସୋ ତେଣୁକରି that is a procedure you have done, it is a scientific procedure. ତେଣୁକରି ଗଜ୍ଟା କ୍ରିମିନାଲ୍ ନୁହେଁ ସେ କି କୌଣସି ନୁହେଁ, ଏଇଟା ଠିକ୍ କରି ବୋର୍ଡ଼, ମେଡ଼ିକାଲ ବୋର୍ଡ଼ କହିବ ଯଦି ଆମେ କାହିଁ ତାকে ଲାଇଫ୍ ସେଭିଂ ଆମେ ଦେଇଥିଲୁ, ଆଉ ସେଇଟା କ'ଣ ଗଜ୍ କନା ଛାଡ଼ି ଦେଇଥିଲୁ ଥୋଡ଼େ? ଗଜ୍ କନା ଆମେ ପ୍ୟାକିଂ କରିଥିଲୁ ସେଇଟା DIC ମାନେ ବ୍ଲିଡ଼ିଂକୁ ବନ୍ଦ କରିବା ପାଇଁ କହିଥିଲୁ। ଆମେ ପ୍ୟାକିଂ କରିକିରି ପଠେଇଛୁ ବୋଲିକିରି ବୁର୍ଲାକୁ ବି କହିଥିଲୁ। ସମସ୍ତେ ଆହୁରି ବି ପେସେଣ୍ଟ ଆମେ ଏମିତି ପ୍ୟାକିଂ କରି ପଠାଉ, ସେମାନେ ଗଜ୍କୁ କାଢ଼ନ୍ତି। ଆର ଦିନ ସେମାନେ ବୁର୍ଲାରେ ସେଇ ଗଜ୍କୁ କାଢ଼ିବା ପାଇଁ ସେମାନେ 12 ବଜିକେ ପ୍ଲାନ୍ କରିଥିଲେ ଯେ ଆମେ ବ୍ଲଡ଼ ଦେଇକରି କାଢ଼ିବୁ ବୋଲିକରି, କିନ୍ତୁ କାଢ଼ବାର୍ ଆଗରୁ ସେମାନେ ଅନ୍ୟ ହସ୍ପିଟାଲକୁ ନେଇଗଲେ। ସେଇଟା ଗଜ୍ ଗୁଡ଼ା ପ୍ୟାକିଂ, ଗଜ୍ ପ୍ୟାକିଂ ମାନେ it is a pressure ଦିଆଯାଏ। କୌଣସି ଗଜ୍ ପ୍ୟାକିଂ ପ୍ରେସର ଦିଆଯାଏ। ଆମେ ଯାହା ମୁଁ କହିଲି ସେଇଟା ପୋଲିସ ପ୍ରଶାସନକୁ ମୁଁ କହିଛି, ତାଙ୍କୁ ବି କହିଛି। ସେମାନେ କହିଲେ ଆପଣ ନସ୍ କାଟିଦେଲେ। ସେଇଟା ସେମାନେ ଯାହା ଶୁଣିଛନ୍ତି ସେମାନେ କହିଲେ ଠିକ୍ ଅଛି, କିନ୍ତୁ ଡାକ୍ତରୀ ହିସାବରେ ତ ସେଇଟା ନୁହେଁ। ଆଉ ଡାକ୍ତରୀ କେବେ ଡାକ୍ତରୀ ନସ୍ କାଟିକି ଛାଡ଼ିଦେବ? ଆମେ ଏତିକିଟେ ଡାକ୍ତର ଅଛୁ, ହେନ୍ତିକିରି ଏତେ ଦିନ ଏକ୍ସପିରିଏନ୍ସ, ଏତେ ବର୍ଷ ଏକ୍ସପିରିଏନ୍ସ, ହେନ୍ତି ଛାଡ଼ିଦେବୁ କେବେ? ଆଉ ଡାକ୍ତର କେବେ ଛାଡ଼ିଦେବା? ଯଦି ବି ଛାଡ଼ିଦେବ ବୋଲି ନୁହେଁ। ଆଉ ପେସେଣ୍ଟ କେମିତି 2-4 ଘଣ୍ଟା ପର୍ଯ୍ୟନ୍ତ ତାର ଫିଟଫାଟ ତ ଥିଲା। ଏ DIC condition ଗୁଡ଼ାକ ଏଇଟା ଏବେ ଯାହା ଆମେ ଶୁଣୁଛୁ, ମୋର ପାଖରେ ବେଶୀ ଏଭିଡେନ୍ସ ନାହିଁ, କିନ୍ତୁ କରୋନା ପରେ ପରେ ଏଇ କଣ୍ଡିସନ୍ ଗୁଡ଼ାକ ବଢ଼ିଯାଇଛି ଏବେ ବୋଲିକରି ଯାହା ଆମର ଭିତରେ ଆଲୋଚନା ହେଉଛି। ତେଣୁ କରୋନାଟା ବି ସେଇ DIC ହେଉଥିଲା ପେସେଣ୍ଟମାନଙ୍କୁ, ତାର ଆମେ ବ୍ଲଡ଼ ଟେଷ୍ଟ କରିଛୁ ନା, ବ୍ଲଡ଼ରେ ରିପୋର୍ଟ ବାହାରିଛି DIC ଥିଲା ସେ ପେସେଣ୍ଟ। ଆଉ DIC ବୋଲି ଆମେ ହେମିତି ସେମିତି କହୁନାହୁଁ, ପେସେଣ୍ଟ DIC ହେଲା ବୋଲି ଆମେ ପଠେଇଦେଲୁ। ତେଣୁକରି ତାକୁ ଏମିତି ନାହିଁ, ଡାକ୍ତରୀ ହିସାବରେ କହ, କିନ୍ତୁ ପବ୍ଲିକ ହିସାବରେ ଏଜିଟେସନ୍ ଇଏ ସେ କରବାଟା ଠିକ୍ ନୁହେଁ। ସେ ଆମେ ବି ଏତେ ବର୍ଷ ହେଲାଣି ଏକ୍ସପିରିଏନ୍ସ କି ଆମକୁ ଖରାପ ଲାଗୁଛି, କିନ୍ତୁ ଏଇଟା ଆମେ ଭୁଲ କରିଛୁ ବୋଲି କହିବାଟା ଟିକେ ଠିକ୍ ନାହିଁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।